ଦିନର କଥା। ଗୋଟେ ଗାଁରେ ଗୋଟେ କାଠୁରିଆ ରହୁଥିଲା। ସେ କାଠୁରିଆ ବହୁତ ଗରିବ ଥିଲା, କିନ୍ତୁ ସେ ହୃଦୟରୁ ବହୁତ ସଚ୍ଚୋଟ ଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଆଉ ଜଙ୍ଗଲରୁ କାଠ କାଟି କରି ନିଜ ଘରକୁ ଆଣେ। ପୁଣି ସେ ସେଇ କାଠ ଗୁଡ଼ିକୁ ବଜାରରେ ବିକ୍ରି କରିଦିଏ। ଏହା ହିଁ ତାର ପ୍ରତିଦିନର କାମ ଥିଲା। ତ ଗୋଟେ ଦିନ କାଠୁରିଆ ଜଙ୍ଗଲର ନଦୀ କୂଳରେ କିଛି କାଠ କାଟୁଥିଲା। ସେତେବେଳେ ହଠାତ୍ ତାର କୁରାଢ଼ୀ ତା ହାତରୁ ଖସିକରି ସେ ନଦୀରେ ଖସି ପଡ଼େ। ସେ କାଠୁରିଆ ବ୍ୟସ୍ତ ହୋଇ ପଡ଼େ। କଣ ପାଇଁ ନା ତା ପାଖରେ କେବଳ ଗୋଟିଏ କୁରାଢ଼ୀ ଥିଲା ଆଉ ତାକୁ ପହଁରିବା ବି ଆସିନଥିଲା। ଯଦି ଆଜି କାଠୁରିଆ କାଠ କାଟି ନ ନିଏ, ତ ଘରେ ଆଜି ଚୁଲି ଜଳିବ ନାହିଁ। ଏବେ ସେ କୁରାଢ଼ୀକୁ ବାହାରକୁ କେମିତି ବାହାର କରାହବ, ଏହା ଭାବିକରି ସେ କାଠୁରିଆ ଗୋଟେ ଗଛ ତଳେ ବସିଯାଏ। ସେତେବେଳେ କିଛି ସମୟ ପରେ ସେ ଜଙ୍ଗଲ ଦେଇ ଜଣେ ବୃଦ୍ଧ ଯାଉଥିଲେ। ଆଉ ସେ ବୃଦ୍ଧ କୌଣସି ସାଧାରଣ ବୃଦ୍ଧ ନଥିଲେ, ସେ ଜଣେ ମହାନ ଆଉ ବିଦ୍ୱାନ ବୃଦ୍ଧ ଥିଲେ। ତ ସେ ଯେତେବେଳେ ଏଇ କାଠୁରିଆକୁ ବ୍ୟସ୍ତ ଥିବାର ଦେଖିଲେ, ତ ସେ ଏଇ କାଠୁରିଆକୁ ପଚାରିଲେ, "କଣ ହେଲା ପୁଅ, ଏତେ ଚିନ୍ତାରେ କାହିଁକି ବସିଛ?" କାଠୁରିଆଟି କହିଲା କି ମୁଁ ଜଣେ କାଠୁରିଆ ଅଟେ ଆଉ ମୁଁ ଯେବେ କାଠ କାଟୁଥିଲି, ତ ହଠାତ୍ ମୋ କୁରାଢ଼ୀ ଏଇ ନଦୀରେ ଖସି ପଡ଼ିଲା ଆଉ ମୋତେ ପହଁରିବା ଆସେ ନାହିଁ। ଆଉ ଆଜି ଯଦି ମୁଁ ଖାଲି ହାତରେ ଘରକୁ ଯାଏ, ତ ମୋ ଛୁଆମାନେ ଭୋକରେ ହିଁ ଶୋଇପଡ଼ିବେ। ସେ ବୃଦ୍ଧ ଜଣକ ଏ କାଠୁରିଆକୁ କହିଲେ କି ମୁଁ ତୁମର ସାହାଯ୍ୟ ତ କରିପାରିବି, କିନ୍ତୁ ମୁଁ ଯଦି ତୁମକୁ କୁରାଢ଼ୀ ଏଇ ନଦୀରୁ କାଢ଼ି କରି ପୁଣି ଦେଇଦିଏ, ତ ତୁମେ ପୁଣି ଥରେ ଏଇ ଗଛମାନଙ୍କର ହତ୍ୟା କରିବାକୁ ଲାଗିବ। ସେତେବେଳେ କାଠୁରିଆଟି ତାଙ୍କୁ କହିଲା କି ଆପଣ ଭୁଲ ଭାବୁଛନ୍ତି, ମୁଁ ସେମିତି କାଠୁରିଆ ନୁହଁ ଯିଏ ଗଛକୁ କାଟନ୍ତି, ବରଂ ମତେ ବି ଗଛମାନଙ୍କ ପ୍ରତି ପ୍ରେମ ଅଛି। ମୁଁ ତ ସେଇ କାଠ ଗୁଡ଼ିକୁ କାଟେ ଯାହା ନିଜେ ହିଁ ଗଛରୁ ତଳକୁ ଖସିଯାଏ। ଏଥିପାଇଁ ମୋତେ ଜଙ୍ଗଲରେ ଏତେ ଭିତରକୁ ଆସିବାକୁ ପଡ଼େ, ନହେଲେ ତ ଅନ୍ୟ କାଠୁରିଆ ମାନେ ଗାଁର ଆଖପାଖର ଗଛକୁ ହିଁ କାଟନ୍ତି। ଏହା ଶୁଣିବା ପରେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ସେ କାଠୁରିଆ ଉପରେ ବିଶ୍ୱାସ ହେଲା ନାହିଁ। କିନ୍ତୁ ତଥାପି ସେ ସେଇ କାଠୁରିଆକୁ କହିଲେ, "ଠିକ ଅଛି, ମୁଁ ତୁମ କୁରାଢ଼ୀ ଏବେ କାଢ଼ି କରି ତୁମକୁ ଦେଇଦଉଛି।" ସେ ବୃଦ୍ଧ ଜଣକ ନଦୀକୁ ଗଲେ ଆଉ ନଦୀରୁ ଗୋଟେ ସୁନାର କୁରାଢ଼ୀକୁ ବାହାର କଲେ ଆଉ ସେ କାଠୁରିଆକୁ ଦେଖେଇ କରି କହିଲେ, "ଏଇ ନିଅ ତୁମର କୁରାଢ଼ୀ।" କାଠୁରିଆଟି କୁରାଢ଼ୀକୁ ଦେଖିଲା ଆଉ କହିଲା, "ଇଏ ମୋର କୁରାଢ଼ୀ ନୁହଁ।" ସେ ବୃଦ୍ଧ ଜଣକ ପୁଣି ଥରେ ନଦୀକୁ ଗଲେ। ଏଥର ସେ ଏକ ରୂପାର କୁରାଢ଼ୀକୁ ବାହାର କଲେ ଆଉ ସେ କାଠୁରିଆକୁ କହିଲେ, "ଏଇ ନିଅ ତୁମର କୁରାଢ଼ୀ।" କାଠୁରିଆଟି ପୁଣି ତାଙ୍କୁ କହିଲା କି ଏହା ବି ମୋ କୁରାଢ଼ୀ ନୁହଁ। ଏବେ ସେ ବୃଦ୍ଧ ପୁଣି ଥରେ ନଦୀ ଭିତରକୁ ଯାଆନ୍ତି ଆଉ ଲୁହାର କୁରାଢ଼ୀକୁ କାଢ଼ି କରି ସେ କାଠୁରିଆକୁ ପୁଣି କହନ୍ତି, "ଏଇ ନିଅ ତୁମର କୁରାଢ଼ୀ।" ଏବେ ସେ କାଠୁରିଆ ସେ କୁରାଢ଼ୀକୁ ଦେଖିକରି ଖୁସି ହୋଇଯାଏ ଆଉ କହେ କି ଏଇଟି ମୋର କୁରାଢ଼ୀ ଅଟେ। ଏବେ ପ୍ରକୃତରେ ସେ ବୃଦ୍ଧ ଜଣକ ଏହା ଦେଖିବା ପାଇଁ ଚାହୁଁଥିଲେ କି କଣ ଏ କାଠୁରିଆ ଗଛକୁ କାଟିବା କଥା ତାଙ୍କୁ ସତରେ କହୁଥିଲା ନା ମିଛରେ। କିନ୍ତୁ ସେ କାଠୁରିଆ ବହୁତ ସଚ୍ଚୋଟ ଥିଲା ଆଉ ସତ କହୁଥିଲା। ଏଥିପାଇଁ ସେ ବୃଦ୍ଧ ଜଣକ ସେ ସୁନା ଆଉ ରୂପାର କୁରାଢ଼ୀ ବି ସେ କାଠୁରିଆକୁ ଦେଇଦେଲେ ଆଉ ସେ କାଠୁରିଆ ପୁଣି ଥରେ ଖୁସି ଖୁସି ନିଜର କାମ କରିବାକୁ ଲାଗିଲା। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯଦି ଆପଣ ସଚ୍ଚୋଟ ଅଛନ୍ତି ଆଉ ପୁରା ସଚ୍ଚୋଟତାର ସହ ନିଜର କାମ କରୁଛନ୍ତି, ତ ଆପଣଙ୍କୁ କାହା ସାମ୍ନାରେ ନଇବାକୁ ବା କିଛି ବି ଅସୁବିଧାରେ ଡରିବାର ଆବଶ୍ୟକ ନାହିଁ। ଆପଣଙ୍କ ସହ ସେମିତି ହିଁ ହେବ ଯେମିତି ଆପଣଙ୍କର ବ୍ୟବହାର ଅଟେ। ଯଦି ଆପଣ ସଚ୍ଚୋଟ ଅଛନ୍ତି, ତ ଆପଣଙ୍କର ହଜି ଯାଇଥିବା ଜିନିଷ ବି କାହା ନା କାହା ଜରିଆରେ ତାହା ଆପଣଙ୍କ ପାଖକୁ ପହଞ୍ଚି ହିଁ ଯିବ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.